ମୋର ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ସପ୍ରତ୍ୟେକ ଶ୍ରଦ୍ଧା କର୍ମୀଗଣ, ଶ୍ରଦ୍ଧାଭାଜନ ଗୁରୁ ଭ୍ରାତୃବୃନ୍ଦ, ସ୍ନେହମୟ ମାତୃବର୍ଗ, ସ୍ନେହପ୍ରତି ସତ୍ସଙ୍ଗ ଭାଇ ଓ ମା ମାନେ, ସମସ୍ତଙ୍କୁ ପ୍ରଣାମ। ଆଜିର ସତ୍ସଙ୍ଗ ଦାନ କରିଛନ୍ତି ସହଦେବ ଦାସ ଭାଇ ଓ ତାଙ୍କ ସହଧର୍ମିଣୀ ନର୍ମଦା ଦାସ ମା ଆଉ ତାଙ୍କର ପୁଅ ଆକାଶ ଦାସ। ମୁଁ ସର୍ବପ୍ରଥମେ ଠାକୁରଙ୍କ ରାତୁଳ ଚରଣ ତଳେ ସେ ପରିବାରର ସର୍ବକଲ୍ୟାଣ ପ୍ରାର୍ଥନା କରୁଛି ଏବଂ ତତ୍ସହ ଆପଣମାନଙ୍କର ସମସ୍ତଙ୍କର ଶାନ୍ତି ସ୍ୱସ୍ତି କଲ୍ୟାଣ ପ୍ରାର୍ଥନା କରୁଛି। ସେ ଆଜି ବହୁତ ଭକ୍ତି ଭାବରେ ଆନନ୍ଦର ସହିତ ସତ୍ସଙ୍ଗ ଦାନ କରିଛନ୍ତି। ମଣିଷ ଜୀବନର ଭକ୍ତିଟା ହେଲା ମୂଳ। ଯିଏ ଯାହାକୁ ଭକ୍ତି କରେ, ଯାହାକୁ ପ୍ରେମ କରେ, ଯାହାକୁ ଭଲ ପାଏ, ସେ ତା ଭଳିଆ ହେବାକୁ ଚେଷ୍ଟା କରେ। କାରଣ ଠାକୁର କହୁଛନ୍ତି ଯେ ମୋତେ ଯିଏ ଟିକିଏ ଭଲ ପାଏ, ମୁଁ ସାରା ସାରା ଜୀବନ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାକୁ ଭୁଲି ପାରେ ନାହିଁ। ମୋତେ ଯିଏ ଟିକିଏ ଭଲ ପାଏ। ତେଣୁ ସେ ଆମଠୁ କ'ଣ ଚାହିଁଛନ୍ତି ଯେ ତୁ ଟିକିଏ ଭଲ ପା। ଯେତେବେଳେ ତୋର ବାପା ମା, ପୁଅ ଝିଅଙ୍କର କଥା, ସ୍ତ୍ରୀ ପୁତ୍ର କନ୍ୟାଙ୍କର କଥା ଆଖି ବୁଜିଲେ ଯେମିତି ତୋର ମନ ପଡ଼ିଯାଉଛି। ମୁଁ ଆଖି ବୁଜିଲି, ମୋର ବାପାଙ୍କ କଥା ମନେ ପଡ଼ିଲା, ସ୍ତ୍ରୀର ମୁହଁଟା ଦିଶିଲା, ପୁଅର ମୁହଁଟା ଦିଶିଲା, ସେଭଳିଆ ମୋର ମୁହଁଟା ମଧ୍ୟ ଯେମିତି ଦିଶିବ। ତୁ ମୋତେ ମଧ୍ୟ ଟିକେ ମନରେ ରଖିଥିବୁ। ଆଖି ବୁଜିଲେ ଯେମିତି ମୋର ପ୍ରିୟ ପରମ ଠାକୁର, ମୋର ଗୁରୁ, ମୋର ଇଷ୍ଟ ଦେବତା, ମୋର ଆରାଧ୍ୟ, ଏଇଟା ମୋର ଯେମିତି ମନେ ରହିବ। ତେଣୁ ଠାକୁର ଆମର ପରମ ପିତା। ମୋର ପିତା ମାତାଙ୍କ ପାଖରୁ ମୁଁ ଆସିଛି, ସମସ୍ତେ ଆମେ ପିତା ମାତାଙ୍କ ପାଖରୁ ଆସିଛୁ। ସାରା ଜଗତ ଯାହାଙ୍କଠୁ ସୃଷ୍ଟି, ସିଏ ହେଲେ ପରମ ପିତା। ଆଜି ଯାହାଙ୍କୁ ଆମେ ଠାକୁର ଅନୁକୂଳ ଚନ୍ଦ୍ର ରୂପେ ପୂଜା କରୁଛୁ ଏବଂ ସିଏ ହେଲେ ପରମ ପିତା। ଯେତେବେଳେ ମନୁଷ୍ୟ ଧର୍ମ ନାଁରେ ଅଧର୍ମ କରି ବସେ, କେଉଁଟା ତାର ଜୀବନର ମଙ୍ଗଳ ଜାଣେନି, କେଉଁଟା କଲ୍ୟାଣ ତାର ଜୀବନରେ ଜାଣେନି, ସେତେବେଳେ ସେ ଆସନ୍ତି ମଣିଷ ରୂପ ଧରି ଶିଖେଇ ଦେବାକୁ। ଆମେ ମଠ ମନ୍ଦିରକୁ ଯାଉଛୁ, ଦିଅଁ ଦେବତା କରୁଛୁ, ପୂଜା ଅର୍ଚ୍ଚନା କରୁଛୁ, ହୋମ ଯାଗ ଯଜ୍ଞ କରୁଛୁ, ତୀର୍ଥବ୍ରତ କରୁଛୁ, ଇତ୍ୟାଦି କରୁଛୁ। କିନ୍ତୁ ଆମ ସାମ୍ନାରେ ଜଣେ କିଏ ଥାଇକି ଯଦି କହିଦିଅନ୍ତା ଯେ ଏଇଟା ଯେଉଁ କରୁଛୁ ଏଇଟା ଭଲ ନୁହେଁ। ଆପଣ ମା ମାନେ ସମସ୍ତେ ବସିଛନ୍ତି, ଆପଣଙ୍କ ଗର୍ଭଧାରିଣୀ ମା, ଆପଣମାନେ ବହୁତ ସନ୍ତାନ ସନ୍ତତିଙ୍କୁ ଜନ୍ମ ଦେଇଛନ୍ତି। ଆଚାର୍ଯ୍ୟ କହୁଛନ୍ତି, ଯେତେବେଳେ ପିଲାଟା କାନ୍ଦେ, କିଏ ନ ବୁଝିଲେ ମଧ୍ୟ ମା ବୁଝିଯାଏ। ଏକ କରିଦେଲା, କନାଟା ଯେଉଁ ପିନ୍ଧିଥିଲା ସେ କନାଟା ଓଦା ହେଇଗଲା, ତାକୁ ଅଡ଼ୁଆ ଲାଗିଲା, କାନ୍ଦିଲା, ଭୋକ କଲା, କାନ୍ଦିଲା। ତେଣୁ ଯେତେବେଳେ କାନ୍ଦେ, ଧାଇଁ ମା ଯାଇକି ତାକୁ ଧରିଦିଏ ଏବଂ ସିଏ ବୁଝେ ଯେ କ'ଣ ପାଇଁ କାନ୍ଦିଲା। ମା କେବଳ ବୁଝିପାରେ ସନ୍ତାନଟା କ'ଣ ପାଇଁ କାନ୍ଦିଲା। ପୁରୁଷୋତ୍ତମ ପରମ ପିତା ମଧ୍ୟ ସେମିତି ବୁଝନ୍ତି ଯେ ଆମେମାନେ କାହିଁକି ଦୁଃଖ ପାଉଛୁ, କାହିଁକି କଷ୍ଟ ପାଉଛୁ, ଆମେ କ'ଣ ଅଭାବ ହେଇଯାଇଛି ଆମ ପାଖରେ। ଟଙ୍କା ପଇସା ଅଛି, ଘର ଦ୍ୱାର ଅଛି, ବିଦ୍ୟା ବୁଦ୍ଧି ଅଛି, ପାଠଶାଠ ଅଛି, ଧନ ସମ୍ପତ୍ତି ଅଛି, ତଥାପି ମଧ୍ୟ ଦୁଃଖ ପାଉଛୁ କାହିଁକି? ଆମେ ଏଇଥିପାଇଁ ଦୁଃଖ ପାଉଛୁ, ଆମ ଭିତରେ ଅନେକ ଅଜ୍ଞାନତା ଅଛି, ଅନେକ ଦୁର୍ବଳତା ଅଛି। ସେ ଅଜ୍ଞାନତା ଆଉ ଦୁର୍ବଳତା ଯାଉନି। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଧର୍ମ କର୍ମ କଲେ ମଧ୍ୟ, ଯେଉଁ ଅଜ୍ଞାନତାକୁ ସେଇ ଅଜ୍ଞାନତା, ଯେଉଁ ଦୁର୍ବଳତାକୁ ସେଇ ଦୁର୍ବଳତା। ଏଇଟା ଭଲ ନାହିଁ, ଏ କାମ ମଦ ଖାଇବାଟା ଖରାପ, ମୁଁ ଜାଣୁଛି, ତଥାପି ମଧ୍ୟ ମୁଁ ଖାଉଛି। ଆଚାର୍ଯ୍ୟ ପାଖକୁ ଗୋଟେ ପିଲା ଗଲା ଆଉ କହିଲା, ଆଜ୍ଞା ମଦଟା ଛାଡ଼ି ପାରୁନି। ତାଙ୍କୁ ଆଉ ଜଣେ ଛିଡ଼ା ହେଇଥିଲେ, ସେ ପଚାରିଥିଲେ, ଆଜ୍ଞା ଏ ଲୋକଟା କ'ଣ ପାଇଁ ଆସିଛି? ନାଇଁ, ଆସିଛି କହିବାକୁ ଯେ ତାର ମଦ ଛାଡ଼ି ପାରୁନି ବୋଲି କହିବାକୁ ଆସିଛି। ତାକୁ କହିଲେ, ମଦ ନ ଛାଡ଼ିବା ପାଇଁ କ'ଣ ହେଇଗଲା? ମଦ ଛାଡ଼େ ତ କହିଲେନି, କାରଣ ତାକୁ ତ ହଜାର ଲୋକ ଆଗରୁ କହିଥିବେ ମଦ ଛାଡ଼େ ବୋଲି, ବାପା ମା ସମସ୍ତେ କହିଥିବେ ମଦ ଛାଡ଼େ ବୋଲି। ତେଣୁ ଗୁରୁ କ'ଣ କରନ୍ତି? ଅନ୍ୟ ଉପାୟରେ ତାକୁ ସଂଶୋଧନ କରନ୍ତି। ଆମ ଜୀବନଟାକୁ ସଂଶୋଧନ କରିବା ପାଇଁ ପୁରୁଷୋତ୍ତମ ସାକ୍ଷାତ ଈଶ୍ୱର ଧରାବତରଣ କରିଛନ୍ତି ମଣିଷ ରୂପରେ। ମଣିଷ ରୂପରେ ଆସିଛନ୍ତି ବୋଲି ଆମେମାନେ ହେ ଜ୍ଞାନ କରୁଛୁ। ତେଣୁ ଆଚାର୍ଯ୍ୟ କ'ଣ କହିଲେ ତାଙ୍କୁ? କହିଲେ, ତୁ ଗୋଟେ କାମ କରିବୁ, ତମର ସେ ଅଞ୍ଚଳରେ ଆମର ଯେଉଁ ପିଲାମାନେ ଅଛନ୍ତି ଡିପି କାମ କରୁଛନ୍ତି, ଦୀକ୍ଷା ନେଇଥିଲେ, ଧରି ରଖିପାରିଲେନି, ଛାଡ଼ିଦେଲେ, ବୁଝିପାରିଲେନି। ଠାକୁରଙ୍କୁ ବୁଝିବା ତ ସହଜ ନୁହଁ। ତାଙ୍କ ପ୍ରତି ଗଭୀର ଭଲ ପାଇବା, ଭକ୍ତିଭାବ, ନିଷ୍ଠା ଥିଲେ ଜଣେ ତାଙ୍କୁ ଭଲ ଜାଣିପାରିବ ତାଙ୍କର କଥାଟାକୁ। ସକାଳୁ ଉଠି ଇଷ୍ଟବୃତ୍ତି କରିବାକୁ କହିଲେ, ଆମେ ମାସେ କଲେ, 6 ମାସ କଲେ, 2 ବର୍ଷ କଲେ, ତାପରେ ଛାଡ଼ିଦେଲେ। ଆମେ ବୁଝିପାରିଲେ ଇଷ୍ଟବୃତ୍ତିର ମହତ୍ଵ କ'ଣ। ତାପରେ ସେ ଯେଉଁ ଡିପି କାମ ପିଲାମାନେ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଯାଉଛନ୍ତି, କହୁଛନ୍ତି ଯେ ଡିପି କାମରେ ଆଉ ଥରେ ଠାକୁରଙ୍କୁ ଭଲ ପାଅ, ଠାକୁର ହେଲେ ସଦ୍ଗୁରୁ ପୁରୁଷୋତ୍ତମ ଅବତାର ପୁରୁଷ, ସେ ଆସିଛନ୍ତି ଶିକ୍ଷା ଦେବା ପାଇଁ, ପ୍ରତ୍ୟେକଟି ମଣିଷ ଉଦ୍ଧାର କରିବା ପାଇଁ। ଆମେମାନେ ସମସ୍ତେ ଜନ୍ମଗ୍ରହଣ କରିଛୁ କିଛି କର୍ମଫଳ ନେଇକରି। ସମସ୍ତେ ଆମେ କର୍ମଫଳ ଭୋଗ କରୁଛୁ, କେହି କର୍ମଫଳରୁ ବାଦ ପଡ଼ିବେନି। ଏଇ କର୍ମଫଳରୁ ଆମମାନଙ୍କୁ ଯେମିତି ଭିତର ଦେଇ ଯିବାକୁ ପଡ଼ିବ। ଆମେ କେଉଁ କର୍ମଫଳ ଯୋଗୁଁ, କିଏ କହୁଛି ପୂର୍ବ ଜନ୍ମରେ କ'ଣ କର୍ମ କରିଥିଲି ଯେ ଏ ଜନ୍ମରେ ମୁଁ ଏତେ କଷ୍ଟ ପାଉଛି। ଯେତେବେଳେ କୌଣସି କଷ୍ଟ ଆସିଯିବ, ମୋର କ'ଣ କର୍ମଫଳ ଥିଲା, ମୋ ପୁଅଟାକୁ ମୁଁ ଯେମିତି ଚାହିଁଥିଲି ସେ ସେମିତି ହେଇପାରିଲାନି, ଝିଅଟାର ବାହାଘର ଏପର୍ଯ୍ୟନ୍ତ ହେଇପାରୁନି, ଏମିତି ଭାବରେ ଅଭାବଟା ସବୁବେଳେ ଲାଗି ରହୁଛି। ଏପରି ଭାବରେ ନାନା ପ୍ରକାର ରୋଗ ବୈରାଗ ଲାଗି ରହୁଛି, କେତେ ଔଷଧ ଖାଇଲେ ଭଲ ହେଉନି। କିନ୍ତୁ ନାନା ପ୍ରକାର ଭାବରେ ଆମେମାନେ ସମସ୍ତେ ଘାଣ୍ଟି ହେଉଛୁ, କର୍ମଫଳ ଭୋଗ କରୁଛୁ। ଏକମାତ୍ର ପୁରୁଷୋତ୍ତମ ଜଣେ, ସିଏ ହିଁ ଆମମାନଙ୍କୁ କର୍ମଫଳରୁ ମୁକ୍ତ କରିପାରନ୍ତି। ତେଣୁ ଆଚାର୍ଯ୍ୟଦେବ କ'ଣ କହିଲେ? କହିଲେ, ଆମର ଯେଉଁ ପିଲାମାନେ ବୁଲିକି ଯେଉଁ ଡିପି କାମ କରୁଛନ୍ତି, ଯେଉଁମାନେ ଛାଡ଼ି ଦେଇଛନ୍ତି, ବୁଝି ନାହାନ୍ତି ଠାକୁରକୁ, ତାଙ୍କ ଘରକୁ ଯାଉଛନ୍ତି, ବୁଝାଉଛନ୍ତି, ଆଉ ଥରେ ବସୁଛନ୍ତି, ତାଙ୍କ ଘରେ ଆତ୍ମୀୟତା ଜମାଉଛନ୍ତି। ସିଏ ହେଲେ ମୋର ଅତି ଆପଣାର। ମୋର ନିଜ ଜୀବନରେ ମୋର ସବୁଠୁ ବେଶୀ ଆପଣାର ହେଲେ ମୋର ଠାକୁର। ସିଏ ମୋତେ ଯେତେ ଭଲ ପାଆନ୍ତି, ମୋତେ ଆଉ ଏତେ କିଏ ଭଲ ପାଆନ୍ତିନି। ଆମେ ସେଇଟା ବୁଝିପାରୁ, ତାଙ୍କର ଭଲ ପାଇବାଟାକୁ ବୁଝିପାରୁନି, ତାଙ୍କର ଦୟାଟାକୁ ବୁଝିପାରୁନି, କାହିଁକିନା ଆମେ ତାଙ୍କର ସେତେ ଘନିଷ୍ଠତା ତାଙ୍କ ଭିତରେ ଆମର ସୃଷ୍ଟି ହେଇନି। ଠାକୁର କହିଲେ, ଦୟା ଆଣି ରକ୍ଷା ଯିବ, ରକ୍ଷା ପାଇଁ ଦୟା କରି ଜୀବନ ଦେଇ ପାଳି ଦୟା ଭଗବାନ ଦୟା। ଭଗବାନ ତ ଦୟା କରି ଆସିଛନ୍ତି। ସିଏ କ'ଣ କହୁଛନ୍ତି? ଯେତେବେଳେ ଠାକୁର ପ୍ରଭୁ କହିଲେ, ଠାକୁର ଦୟା କରନ୍ତୁ, ଆମେ ମନ୍ଦିରକୁ ଯାଉଛୁ, ଦୟା କର ବୋଲି କହୁଛୁ। ଠାକୁର କିନ୍ତୁ ମଣିଷ ରୂପରେ ଆସିକି କହୁଛନ୍ତି, ତୁ ମୋତେ ଦୟା କର, ତୁ ମୋତେ ଦୟା କର। ମାନେ ଯେ ମୁଁ ଯାହା ଯାହା ତୋତେ କରିବାକୁ କହିଲି ତୁ ତାହା କର, କଲେ ହିଁ ତୁ ଭଲରେ ରହିବୁ, କଲେ ହିଁ ତୁ ନିରୋଗ ରହିବୁ, କଲେ ହିଁ ତୁ ଆନନ୍ଦ ପାଇବୁ। ସମସ୍ତେ ଆମେ ଆନନ୍ଦ ପାଇବାକୁ ଚାହାନ୍ତି। ମୁଁ ଏଠିକି ଆସିଛି କଷ୍ଟ ସତ୍ତ୍ୱେ ମଧ୍ୟ ଆନନ୍ଦ ପାଇବି ବୋଲି। ସମସ୍ତେ ଆମେ ଆନନ୍ଦ ପାଇବାକୁ ଚାହୁଁଛୁ। ତେଣୁ ସିଏ ଜାଣନ୍ତି ଆନନ୍ଦଟା କେଉଁ ରାସ୍ତାରେ ମିଳେ। ଯେମିତି ମା ଜାଣିପାରେ ପିଲାର କଥା, ସିଏ ଜାଣନ୍ତି। ତେଣୁ ଯେତେ ଆଚାର୍ଯ୍ୟ କ'ଣ କହିଲେ ଯେ ତୁମେ ଗୋଟେ କାମ କର, ଯେଉଁ ଡିପି ପିଲାମାନେ ବୁଲୁଛନ୍ତି ତାଙ୍କ ସାଙ୍ଗରେ ତୁମେ ବୁଲ, ତୁମେ ତାଙ୍କ ସାଙ୍ଗରେ ବୁଲ। ଯେତେବେଳେ ସବୁ ସାରିକିରି ସନ୍ଧ୍ୟାବେଳକୁ ଫେରିବ, ସେତେବେଳେ ଯାଇକିରି ଟିକେ ମଦ ଫଦ ପିଇପାରିବ। ମନା କଲେନି, କହିଲେ ସେତେବେଳେ ଯାଇକି ତୁମେ ମଦ ପିଇପାରିବ, ମାତ୍ର ଦିନ ଯାକ ତ ମୋର ଗୋଟେ କାମ କଲେ ତମ କଥାକୁ ମୁଁ ହଁ କରିବି, ତୁମେ ମଦ ପିଇପାରିବ, କିନ୍ତୁ ମୋର ଗୋଟେ କାମ କରିବାର ଅଛି। ନାଇଁ, ପିଲାମାନଙ୍କ ସାଙ୍ଗରେ ଯାଇକିରି ବୁଲିକିରି ସବୁ କାମ କର। ଯେତେବେଳେ ଡିପି କାମରେ ସେ ଲୋକଟି ଭାଇଟି ମାତିଗଲା, ତାର ମନ ଲାଗିଗଲା, ନିଶା ଲାଗିଗଲା, ତାହେଲେ କେତେ ଆନନ୍ଦ। ଗୋଟେ ମଣିଷ ଅସତ୍ ଉପାୟରେ ଯାଉଛି, ତାକୁ କେମିତି ଭଲ ଉପାୟକୁ ଆଣିବା। ସବୁଠି ସିଏ ମୋର ବନ୍ଧୁ, ଯିଏ ମୋତେ ଯେଉଁ ଭାବରେ ହଉ ମୋର ଯେଉଁ ଅସତଟାକୁ ମୋତେ ଧରେଇ ଦେଉଛି ଏବଂ ମୋତେ ସତ ରାସ୍ତାରେ ଯିବା ପାଇଁ ବୋଲି ମୋତେ ଯେ ପ୍ରେରିତ କରୁଛି, ସିଏ ହେଉଛି ମୋର ସବୁଠୁ ପରମ ବନ୍ଧୁ। ଠାକୁର ମୋତେ ମୋର ଅସତଟା କ'ଣ ସେ ଧରେଇ ଦେଉଛନ୍ତି, ସତରେ କେମିତି ଯିବା କଥା ସେ ଶିଖେଇ ଦେଉଛନ୍ତି। ତେଣୁ ଆଚାର୍ଯ୍ୟ ଦେବ ମୋର ପରମ ବନ୍ଧୁ, ସେ ମୋର ପରମ ହିତାକାଂକ୍ଷୀ, ସିଏ ପରମ ମଙ୍ଗଳଦାତା। ତେଣୁ ତାକୁ କହିଲେ, ତୁ ଏ ଏ କାମ କର ଆଉ ସନ୍ଧ୍ୟାବେଳକୁ ଆସିଲେ ତୁ ପିଇବୁ। ସେ କହିଲା, ହଁ ଭଲ କଥା। ଏମିତି ଭାବରେ ତାର ମନ ଲାଗିଗଲା ଯେ ଆଉ ସେ ସନ୍ଧ୍ୟାବେଳକୁ ଆଇଲା ବେଳକୁ ତାର ଟାଇମ୍ ହେଲାନି, ପିଇବା ପାଇଁ ଆଉ ଯାଇପାରିଲାନି। ସେ ତାର ହାଲିଆ ହେଇକିରି ଘରକୁ ପଳେଇଲା, ଖାଇଦେଇ ଶୋଇପଡ଼ିଲା। ଏମିତି ହେଇ ହେଇକିରି ମଧ୍ୟ ଛାଡ଼ିଦେଲା।
ଠାକୁର କହୁଛନ୍ତି, ତୁମର ଆକାଂକ୍ଷିତ ମଙ୍ଗଳ, ଜୀବର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାର ଅନ୍ତରାଳରେ ଥାଏ। ଆକାଂକ୍ଷିତ ମଙ୍ଗଳ ମଣିଷର ଅଭ୍ୟସ୍ତ ସଂସ୍କାର ଅନ୍ତରାଳରେ ଥାଏ। ପରମ ପିତା ମଙ୍ଗଳଦାତା ସେତେବେଳେ ଦଣ୍ଡିତ ହୁଅନ୍ତି, ଯେତେବେଳେ ତାଙ୍କର ପ୍ରଦତ୍ତ ମଙ୍ଗଳ ସହ ଆମର ଅଭ୍ୟସ୍ତ ସଂସ୍କାରର ଯେତେବେଳେ ବିରୋଧ ସୃଷ୍ଟି ହୁଏ। ସେଇଥିଲାଗି ପରମ ପିତା ସ୍ୱଦେଶରେ କୁଛା ମଣ୍ଡିତ ହୁଅନ୍ତି। ତାହେଲେ ଆମର ଆକାଂକ୍ଷିତ ମଙ୍ଗଳ କ'ଣ? ଆକାଂକ୍ଷିତ ମଙ୍ଗଳ ମୋର କେଉଁଥିରେ ମଙ୍ଗଳ ହେବ? ଠାକୁର କହିଲେ, ତୋର ଇଷ୍ଟବୃତ୍ତି କଲେ ମଙ୍ଗଳ ହେବ, ଇଷ୍ଟବୃତ୍ତି ନ କଲେ ମଙ୍ଗଳ ହେବନି। ସେ ମଙ୍ଗଳଦାତା। ଗଛଟା ଲଗେଇଲି, ପାଣି ଆଉ 15 ଦିନ ପର୍ଯ୍ୟନ୍ତ ଦେଲିନି, ସେ ମରିଯିବ, ଶୁଖିଯିବ ଗଛଟା। ଚାଉଳ ପକେଇଦେଲି, ପାଣି ଗରମ ହେଲା, ପକେଇଦେଲି, ଆଉ ଜାଳ କାଟିଦେଲି, ହବ କି? ଭାତ ହବନି। ତେଲରେ ଦୀପଟା ଲଗେଇଦେଲି, ଆଉ ତେଲ ପକେଇଲିନି କି ଶିକାଟା ଉପରକୁ ଉଠୁନି, ଆଉ ହବନି। ସେଇଭଳି ଭାବରେ ଦେବାକୁ ପଡ଼ିବ, ପୋଷଣ ଦେବାକୁ ପଡ଼ିବ, ତାକୁ ପରିପୂରଣ କରିବାକୁ ପଡ଼ିବ। ଯଜ୍ଞରେ ଯେମିତି ଘିଅ ଟିକେ ଟିକେ ପକେଇଲେ ନିଆଁ ସୃଷ୍ଟି ହେଉଥିବ, ଯଜ୍ଞରେ ନିଆଁ ପକାଇବାକୁ ପଡ଼ିବ, ମାନେ ଢାଳିବାକୁ ପଡ଼ିବ, ଘୃତ ଢାଳିବାକୁ ପଡ଼ିବ। ପୁରୁଷୋତ୍ତମ ଆସନ୍ତି ଯେ ଏଇ ଉପାୟ ଦେଖିରି, ଇଷ୍ଟବୃତ୍ତି ଉପାୟ ଦେଖିରି ସମସ୍ତଙ୍କୁ ମଙ୍ଗଳ ରାସ୍ତାରେ ନେଇଯିବାକୁ। ଆସ, ମୁଁ ଯାହା କହୁଛି ତାହା ଶୁଣ, ମୋ ପଛରେ ଆସ ସମସ୍ତେ, ମୋ କଥା ଟିକେ ଶୁଣ, ମୋତେ ଟିକେ ଭଲ ପାଅ। ତମେ ଦିଅଁ ଦେବତା ଯେତେ କର, ମଠ ମନ୍ଦିର ଯେତେ ଯାଅ, ପୂଜା ପର୍ବଣ ଯେତେ କର, କେଉଁଟା ଆପତ୍ତି ନାହିଁ କରିବା ପାଇଁ, ସବୁ କର, କିନ୍ତୁ ମୁଁ ଯାହା କହୁଛି ସେଇଟା ପ୍ରଥମେ ସକାଳୁ ଉଠିକରି କର, ତାପରେ ତୁମେ ତୁମର ଯାହା କିଛି କରିବା କଥା କରିବ। ସକାଳୁ ଉଠି ତୁମକୁ ସେତିକି କରିବାକୁ ପଡ଼ିବ। ସେଇଟା ହେଲା ଇଷ୍ଟବୃତ୍ତି। ଇଷ୍ଟ ହେଲେ ମଙ୍ଗଳଦାତା, ବୃତ୍ତି ଅର୍ଥାତ୍ ତାଙ୍କୁ ଭରଣ କରିବା। ତାଙ୍କୁ ଯେତେବେଳେ ମୁଁ ସକାଳୁ ଉଠି ଭରଣ କରେ, ଇଷ୍ଟବୃତ୍ତି ଦିଏ, ମୋର ମନଟା ତାଙ୍କ ଆଡ଼କୁ ଆକର୍ଷିତ ହେଇକି ଥାଏ। ମନଟା ଯେତେବେଳେ ତାଙ୍କ ଆଡ଼କୁ ଆକର୍ଷିତ ହେଇକି ଥାଏ, ଆସ୍ତେ ଆସ୍ତେ ମୁଁ ଯେତେବେଳେ କୌଣସି ଅସତ୍କର୍ମ ଅପକର୍ମ ଆଡ଼କୁ ଯାଉଛି, ସେତେବେଳେ ସିଏ ମୋତେ ପଛ ଆଡ଼ୁ ମୋତେ ଟାଣି ଧରନ୍ତି। ମୋର ବିବେକ ଅଛି, ଭଲ ମନ୍ଦ ବିଚାର କରିବାର ଶକ୍ତି ମୋର ଏଇଠି ଅଛି। ଏ ବିଚାର କରିବାର ଶକ୍ତି ଥାଇକିରି ମଧ୍ୟ ମୁଁ କାହିଁକି ଅସତ ଯାଉଛି? ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି ବୋଲି ତ ମୋର ବିବେକ ବୋଲି ମୋ ପାଖରେ ଅଛି, କିନ୍ତୁ ମୁଁ ଠିକରେ ରାସ୍ତାରେ ଯାଇପାରୁନି କାହିଁକି? କାରଣ ବିବେକ ଥିଲେ ମଧ୍ୟ ବିବେକକୁ ପରିଚାଳନା କଲା ଭଳିଆ ମୋ ଜୀବନରେ କେହି ନାହାନ୍ତି। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଆମେ ତାଙ୍କୁ ଗୁରୁ ରୂପରେ ବରଣ କରୁ, ସତନାମ ଜପ କରୁ, ସକାଳୁ ଉଠି ନାମ ଜପ କରୁ, ଇଷ୍ଟ ନିବେଦନ କରୁ। ସିଏ ମୋ ହୃଦୟରେ ବସିକି, ମୋ ମନରେ ବସିକିରି ମୋତେ ପରିଚାଳନା କରନ୍ତି। ଆମେ କେଉଁ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମାନେ କ'ଣ ନା, ମୁଣ୍ଡ ଉପରେ ପିଲାଟାର ହାତ ବୁଲେଇ ଦେଲି, ତାର ହେଇଗଲା ଅନ୍ତର୍ଯାମୀ। ଠାକୁର ଆଚାର୍ଯ୍ୟ ଦେବ ଥରେ ଯାଉଥିଲେ, ଯାଉ ଯାଉ କ'ଣ ହେଲା ନା, ସିଏ ଯେଉଁଠୁ ପାଦ ଉଠାଉଛନ୍ତି, ଜଣେ ମା ମାନେ ଭାରି ଧର୍ମ ବିଶ୍ୱାସୀ, ତେଣୁ ସେ ତ ମାଟି ଟିକେ ଉଠେଇକିରି ଏମିତି ଏମିତି କରୁଛନ୍ତି। ଆଚାର୍ଯ୍ୟ ବୁଲି ପଡ଼ିଲେ, ପଚାରିଲେ, କ'ଣ କରୁଛ ମା? ମୋ ପାଦ ତଳୁ ଯଦି ମାଟି ଟିକେ ନେଇକିରି ଏମିତି ମୁଣ୍ଡରେ ଲଗେଇଦେଲେ ତୁମର ସବୁ ମଙ୍ଗଳ ହେଇଯିବ, ସବୁ ବିପଦ କଟିଯିବ, ତୁମ ପିଲାର ଭଲ ହେଇଯିବ, ତୁମ ସ୍ୱାମୀର ଭଲ ହେଇଯିବ, ତୁମ ସମସ୍ତେ ରୋଗ ଶୂନ୍ୟ ହେଇଯିବ, ତୁମର ଅଭାବ ଶୂନ୍ୟ ହେଇଯିବ। ତାହେଲେ ମୋର ତ ଏଇଠି ନେଇକି ତ ସମସ୍ତେ ଆଜିକାଲି ଭଲରେ ଥାଆନ୍ତେ। ସେମିତିରେ କିଛି ହୁଏନି। ଆମେ ସବୁ ଏଇଥିରେ ବିଶ୍ୱାସ କରୁଛୁ। କେଉଁ ବାବା ଆସିଲେ କ'ଣ କଲେ, କେଉଁ ସାଧୁ ଆସିଲେ କ'ଣ ତ ଆସିଲେ, କିମ୍ବା ଆମେ ଜାତକ ଦେଖେଇଲୁ, ହାତ ଦେଖେଇଲୁ, କିଏ କ'ଣ କହିଦେଲା, ଆମେ ସେଇଥିରେ ଭାସିଗଲୁ। ସେଇଥିରେ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆମେ ସେଇଥିରେ ଯାଉ, ପଡ଼ିଯାଉ। କିନ୍ତୁ ସେଇଟା ହେଉଛି ଘୋର ଅଜ୍ଞାନତା। ଅସଲ ଜ୍ଞାନ ଯିଏ ଦିଅନ୍ତି, ଜୀବନର ଜ୍ଞାନ, କ'ଣ ଖାଇବି, ଖାଇଲେ ସୁସ୍ଥ ରହିବ, କେଉଁ ପ୍ରକାର ଚଳଣିରେ ଚାଲିବି, ସକାଳୁ ଉଠିଲେ ସ୍ତ୍ରୀ ସ୍ୱାମୀକୁ ମୁଣ୍ଡିଆ ମାରିବ, ପିଲାମାନେ ବାପା ମାଆଙ୍କୁ ମୁଣ୍ଡିଆ ମାରିବେ, ୟା ଦ୍ୱାରା ଭକ୍ତି ଭାବଟା ପିଲା ଭିତରେ ସୃଷ୍ଟି ହେବ। ସେ ପିଲା ଯଦି ବଡ଼ ହେବ, ସେ ଯେଉଁ ପିଲା ବେଳୁ ବାପା ମା ପାଖରେ ମୁଣ୍ଡିଆ ମାରି ମାରି ଆସିଥିବ, ସେ ପିଲା କେବେ ହେଲେ ବାପା ମାଆଙ୍କୁ ଅବହେଳା କରିବ ନାହିଁ। ଆଜି କ'ଣ ଦେଖାହେଉଛି? ପିଲାମାନେ ବଡ଼ ହେଲା ପରେ ପିତାମାତାଙ୍କୁ ଅବହେଳା କରୁଛନ୍ତି। ହଜାର ଦିଅଁ ଦେବତା କରିଥାଉ ସେ ପୁଅ, ପିତାମାତାଙ୍କୁ ଯଦି ଅବହେଳା କଲା, ତାହେଲେ କିନ୍ତୁ କେଉଁ ଦେବତା ପ୍ରସନ୍ନ ହୁଅନ୍ତି ନାହିଁ। ଏଇ ଶିକ୍ଷା ଦେବ ମୋତେ କିଏ? ମୋ ଜୀବନ ତ ଗୁରୁ ନାହାନ୍ତି। ଯେତେବେଳେ ମୁଁ ତାଙ୍କୁ ଗ୍ରହଣ କରେ, ଏହି ଶିକ୍ଷା ମୁଁ ପାଏ। ତେଣୁ ଦୀକ୍ଷା ନେଇ ଶିକ୍ଷା ଧର ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୟସ ଜ୍ଞାନ ସାର ହୁଅ ନା ପାର। ତେଣୁ ଯେଉଁ ଅଭ୍ୟସ୍ତ ସଂସ୍କାର ଆମର ଯେଉଁ ରହିଛି, ଅଭ୍ୟସ୍ତ ସଂସ୍କାର ଇଷ୍ଟଭୃତିଟା ସଂସ୍କାର ଭିତରେ ଆବଦ୍ଧ ହେଇନି। ଆମେ ଯାଉଛେ, ସୋମବାର ହେଲା ଶିବାଳୟକୁ ଗଲେ, ନଡ଼ିଆଟେ ଭାଙ୍ଗିଦେଲେ, ପଳେଇ ଆଇଲେ। ଆଉ କେଉଁଦିନ କ'ଣ ହେଲା, ଏଇ ଶିବରାତ୍ରି କଥା କହୁଥିଲେ, ଏମିତି କେଉଁଦିନ କ'ଣ ଯାଇକିରି କ'ଣ ଟିକେ କରିଦେଇ ପଳେଇ ଆଇଲେ। ଆମେ କହୁଛୁ ଆମ ଜୀବନରେ ମଙ୍ଗଳ ହେଲା। କିନ୍ତୁ ମୋର ଯେଉଁ ଅଜ୍ଞାନତା ଅଛି, ମୋର ଯେଉଁ ଅସତ୍ କର୍ମ କରିବା ଯେଉଁ ପ୍ରବୃତ୍ତି ରହିଛି, ଏ ପ୍ରବୃତ୍ତିଟା ମୋ ଦେହରୁ ଯାଉନି। ଅସତ୍ କର୍ମ କରିବାର ଯେଉଁ ପ୍ରବୃତ୍ତି ମୋ ଭିତରେ ଜାଗ୍ରତ ହେଇକି ଅଛି, ମୁଁ ସେଇଟା ଯାଉନି, ମୁଁ ସେଇଟାକୁ ମୁଁ ତା ଉପରକୁ ଉଠି ପାରୁନି। ତା ଉପରକୁ ଉଠିବା ପାଇଁ ମୋ ପାଖରେ କିଛି ସାଧନ ଭଜନ ନାହିଁ, କିଛି ଉପାୟ ନାହିଁ, କିଛି ଔଷଧପତ୍ର ନାହିଁ। କେବଳ ଏକମାତ୍ର ଉପାୟ ସତନାମ ଜପ କରିବା ଏବଂ ଇଷ୍ଟଭୂତି ନିବେଦନ କରିବା। ମାତ୍ର ଏତି ପଦ ଇଷ୍ଟଭୂତି ଭିତରେ ଦେଖିଲେ ଏତେ କଥା ହେଇପାରେ। ସେଦିନ କିଶୋରୀ ମୋହନ ତାଙ୍କର ଜଣେ ପ୍ରିୟ ଭକ୍ତ, ତାଙ୍କର ଗୋଟେ ଖରାପ କାମ କରିବାକୁ ଇଚ୍ଛା ହେଲା ଅଧରାତିରେ। ହେଲେ ପରମ ପିତାଙ୍କୁ ଯିଏ ଆଶ୍ରୟ କରିଥାଏ, ପରମ ପିତା କେବେ ହେଲେ ତାକୁ ଅସତ ଆଡ଼କୁ ଯିବାକୁ ଦିଅନ୍ତିନି। ମୁଁ ଠାକୁରଙ୍କୁ ଧରିଛି, ଠାକୁର ବରାବର ଚେଷ୍ଟା କରନ୍ତି ୟାକୁ ଟାଣିକି ଧରିବା ପାଇଁ। ପିଲାଟା ଯେତେବେଳେ ଦୌଡ଼ି ଯାଉଛି ନିଆଁ ଆଡ଼କୁ, ବାପା ମା ଚେଷ୍ଟା କରନ୍ତି କେମିତି ଟାଣିକି ଧରିବା। କାରଣ ସିଏ ବାପା ମା ଜାଣିଛନ୍ତି ଯେ ଏଇ ପିଲାଟା ସିନା ଅଜ୍ଞାନ ପିଲାଟା, ଛୋଟ ପିଲାଟା ଜାଣିନି, ନିଆଁ ଆଡ଼କୁ ଗଲେ ପୋଡ଼ିଯିବ ବୋଲିକିରି। କିନ୍ତୁ ଆମେ ତ ଜାଣିଛୁ ନା, ଠାକୁର ଜାଣିଛନ୍ତି ନା। ତେଣୁ ସିଏ ତାକୁ ଟାଣିକି ଧରନ୍ତି, ସିଏ ଆମକୁ ଟାଣିକି ଧରନ୍ତି। ଦେଖାଗଲା ଯେତେବେଳେ ସେଇ କିଶୋରୀ ମୋହନ ଯେଉଁ ଡାକ୍ତର ଏବଂ ଇଆଡ଼େ ଭକ୍ତ ଠାକୁରଙ୍କର, ସେତେବେଳେ ହଠାତ୍ ରାତି 12 ଘଣ୍ଟା ସମୟରେ ତାଙ୍କର ଯେତେବେଳେ ମନ ଭିତରେ ଗୋଟେ ଖରାପ ଭାବ ସୃଷ୍ଟି ହେଲା, ସେ ଘର ଭିତରେ ଶୋଇଛନ୍ତି, ଚାରିଆଡ଼ୁ କ'ଣ ହେଲା ନା ମାନେ ବିରୁଡ଼ି ମହୁମାଛି, ମହୁମାଛି ଗୁଡ଼ା କୁଆଡ଼େ ଥିଲା କେଜାଣି ଚାରିଆଡ଼ୁ ପଳେଇଗଲା। ପଳେଇ ତାକୁ ସବୁ ଫୋକା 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 ସବୁ ଦଂଶନ କରିଦେଲା। ଯେମିତି ଦଂଶନ କରିଦେଲା, ଦେହ ହାତ ଫୋଟକା ଫୋଟକା ହେଇଗଲା, ଜଳିଲା ପୋଡ଼ିଲା। ଆଉ ସେ ଯିବେ କ'ଣ କୁଆଡ଼େ, ଆଉ ଘରୁ ପଦାକୁ ବାହାରି ପାରିଲେନି। ଭାରି କଷ୍ଟ ପାଇକି ରାତି ଯାକ ନାମ କଲେ, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଆସ୍ତେ ଆସ୍ତେ ଟିକେ ଦେହଟା ଟିକେ ଭଲ ଲାଗିଲା ଏବଂ ଘୋଡ଼ି ଘାଡ଼ିକିରି ଆଉ ଥରେ ଶୋଇଲେ। ତା ପରଦିନ ସକାଳୁ ସକାଳୁ ଠାକୁର ଆସିଲେ ତାଙ୍କ ପାଖକୁ। ଠାକୁର ଘୋଡ଼େଇ ହେଇଛନ୍ତି, ଗୋଟେ ଏମିତି ଘୋଡ଼େଇ ହେଇଛନ୍ତି। କହିଲେ, କିଶୋରୀ, ଆଉ କାଲି ରାତିରେ କେମିତି ନିଦ ହେଲା? କହିଲେ, ହଁ, ଭଲ ନିଦ ହେଇଛି। ଫୁଟାଣି ଭକ୍ତର। ସେ କହିଲେ, ନାଇଁ, ଭଲ ନିଦ ହେଇଛି। ସିଏ ତ ସବୁ ଜାଣୁଛନ୍ତି, ମୁଁ ଏଇଠି ଠିଆ ହେଇଛି, କ'ଣ କହୁଛି, ସିଏ ସେଇଠି କ'ଣ କରୁଛି, ସବୁ କଥା ସେ ଜାଣୁଛନ୍ତି। ସେ ତ ସବୁ କଥା ସେ ଜାଣୁଛନ୍ତି ବୋଲି ମୋର ବିଶ୍ୱାସ ଅଛି, ତାହେଲେ ତାଙ୍କୁ କାହିଁକି ତୁ ସତ କଥା କହୁନୁ? ବୋଲେ ସେତେବେଳେ ଠାକୁର କହୁଛନ୍ତି, ତମର ଯଦି ରାତି ଯାକ ଭଲ ନିଦ ହେଇଛି, ତାହେଲେ ମୁଁ କାହିଁକି କଷ୍ଟ ପାଇଲି ରାତି ଯାକ? କହିକି ଦେହରୁ ତାଙ୍କର ଚାଦରଟା କାଢ଼ିକି ଦେଖେଇଦେଲେ। ଯୋଉଠି ଯୋଉଠି କିଶୋରୀ ମାନଙ୍କର ସବୁ ଫୋକା ଫୋକା ହେଇଥିଲା, ଲାଲ ଲାଲ ଫୋକା, ଠାକୁରଙ୍କର ସେମିତି ମଧ୍ୟ ସବୁ ଯାକ ହେଇଛି। କହିଲେ, ଏ କଷ୍ଟ ମୋତେ ହେଲା କାହିଁକି? ଠାକୁରକୁ ସେ ପ୍ରାର୍ଥନା କଲେ, ଠାକୁର ମୋତେ ଉଦ୍ଧାର କର, ଏ ଯେଉଁ କଷ୍ଟ ହେଉଛି ସମ୍ଭାଳି ପାରୁନି। କଷ୍ଟଟା ସିଏ ନେଇଯାଇଥିଲେ। କହିଥିଲେ, ଏଇ ହେଲା କଥା। ଏ ହେଉଛି ଅସତକୁ କିଭଳି ଭାବରେ ଠାକୁର ଆମକୁ ଟାଣିକି ରଖନ୍ତି, ସେ ସୁଯୋଗ ଦିଅନ୍ତି ନାହିଁ। ଗୋଟେ ପିଲା ପଡ଼ିଯିବ, ତାକୁ ସୁଯୋଗ ଦିଅନ୍ତି ନାହିଁ। ବାପା ମା ଭଲ ପାଆନ୍ତି ପିଲାଙ୍କୁ। ପିଲା ଅବାଟରେ ଗଲା, ଭୁଲ କଲା, କିଛି କେଉଁଠି କ'ଣ ଭୁଲ ଭାଲ କରିଦେଲା, ହେଲେ ମଧ୍ୟ ତାକୁ ଭଲ ପାଆନ୍ତି, ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ତାକୁ ଘରୁ ବାହାର କରିଦିଅନ୍ତି। ଯେତେ ଭୁଲ କଲେ ମଧ୍ୟ ବାହାର କରନ୍ତି। ପରମପିତା ସେମିତି ଆମେ ଯେତେ ଭୁଲ କଲେ ମଧ୍ୟ, ଯେତେ କଷ୍ଟ ପାଇଲେ ମଧ୍ୟ ବାରମ୍ବାର ଆମକୁ ମନ ପକାଇ ଦିଅନ୍ତି, ତାଗିଦ କରିଦିଅନ୍ତି, ତାରେ ତୁ ଯାହା କରୁଛୁ ଏଇଟା ଠିକ୍ ନୁହେଁ। ତେଣୁ ବହୁତ ମା ଏଠି ବସିଛନ୍ତି, ଆପଣମାନେ ବହୁତ ଦିଅଁ ଧର୍ମ କରିଥିବେ, କିନ୍ତୁ କ'ଣ କଲେ ମଙ୍ଗଳ ହେବ, ପିଲାର ମଙ୍ଗଳ ହେବ, ଏଇଟା ଆଜି ଆମେ ଠାକୁରଙ୍କ ପାଖରୁ ଶିଖୁଛୁ। ଗୋଟେ ମା ଆସିଲେ ବଡ଼ ମାଆଙ୍କ ପାଖକୁ, କହିଲେ ପିଲାଟା ଚାଲିପାରୁନି କି କଥା କହିପାରୁନି। ମା ମାନଙ୍କର ବଡ଼ କଷ୍ଟ। ପିଲାଟା ଯଦି ତାର ଉପଯୁକ୍ତ ବୟସରେ ଯଦି ଚାଲିପାରିବନି, କଥା କହିପାରିବନି, ମା ମାନେ ଭାବେ ମୋ ସନ୍ତାନଟା ହେଲା, ଚାଲିପାରିଲାନି, କଥା କହିପାରିଲାନି, କେଡ଼େ ଦୁଃଖ। ଯାଇକି ମାଆଙ୍କୁ କହିଲେ। ମା କ'ଣ କଲେ, ତୁ ଗୋଟେ କାମ କରିବୁ, ପିଲା ହାତରେ ଇଷ୍ଟବୁଦ୍ଧି ଦେବୁ, ପିଲା ହାତରେ ଇଷ୍ଟବୁଦ୍ଧି ଦେବୁ, ଦେଇକିରି ତୁ ଇଷ୍ଟବୁଦ୍ଧି କଲାବେଳକୁ ସିଏ ମଧ୍ୟ ଇଷ୍ଟବୁଦ୍ଧି କରିବ। କେତେ ଦିନ ଗଲା ପରେ ସେ ପିଲାଟା କଥା କହିଲା, ଚାଲିବାକୁ ସକ୍ଷମ ହେଲା। ଇଷ୍ଟବୁଦ୍ଧିର କରାମତି ହେଉଛି ଏହା। ଗୋଟେ ମା ପାଗିଳି, ତାର ମନ ସ୍ଥିର ରହିନି, ବଡ଼ ମାଆଙ୍କ ପାଖକୁ ଆସିଲା। ବଡ଼ ମା କହିଲେ, ତୁ ଗୋଟେ କାମ କର, ଆଜି ଠାକୁର ଯେଉଁଠି ବସିଛନ୍ତି ସେ ପାଖରେ ବସିବୁ, ଘଣ୍ଟା ଘଣ୍ଟା ବସିବୁ, ସେ ଥିଲା ପର୍ଯ୍ୟନ୍ତ, ଠାକୁର ବସିଥିଲା ପର୍ଯ୍ୟନ୍ତ, ଆଉ ଖାଲି ନାମ କରିବୁ। ନାମ କରୁ କରୁ କେତେ ମାସରେ ତାର ମନ ଠିକ୍ ହେଇଗଲା। ଏଇ ଯେଉଁ ସତନାମ ଇଷ୍ଟବୁଦ୍ଧିର ଏତେ ମାହାତ୍ମ୍ୟ, ଆମମାନେ ବିଶ୍ୱାସ ରଖିପାରୁନୁ। ଯେହେତୁ ବିଶ୍ୱାସ ହରା ହେଇଯାଇଛୁ, ଆମେ କେଉଁ କୂଳର ହଉନୁ। ଆମମାନେ ଏଭଳି ଏକ ପଥ ବାଛି ନେଇଛୁ, ଯେଉଁ ପଥ ଦେଇକରି କେବଳ ଅଶାନ୍ତି, ଅସୁଖ, ବିପଦ, ଦାରିଦ୍ର୍ୟ, ଦୁଃଖ, ଅଭାବ, ଅନାଟନ, ସମସ୍ୟା, ଏଗୁଡ଼ାକ ଆମକୁ ଭଲ ଲାଗୁଛି। ଆଉ ବିଶେଷ କରି ଏ ଯେଉଁ ମୋବାଇଲ, ସବୁବେଳେ ମୁଁ ଯେଉଁଠିକି ଯାଏ ମୋବାଇଲ କଥା ଟିକେ କହେ। ଏ ମୋବାଇଲ ଆଜି ଯେଉଁ ହେଇଛି, ପ୍ରଥମେ ଯେତେବେଳେ ମୋବାଇଲ ମାନେ ଉଦ୍ଭାବନ ହେଲା 1973 ମସିହାରେ, ଯିଏ ଉଦ୍ଭାବନ କଲେ 20 ବର୍ଷ କାଳ ମୋଟୋରୋଲା କମ୍ପାନୀରେ ସେ ସାଇଣ୍ଟିଷ୍ଟ ଥିଲେ। 20 ବର୍ଷ କାଳ ସେ ଚେଷ୍ଟା କଲେ, ଚେଷ୍ଟା କରି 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 20 ବର୍ଷର ସାଧନା, ଏବଂ ସେ ବାହାର କଲେ ଗୋଟେ ଯନ୍ତ୍ର, ଯେଉଁ ଭିତରେ ଦେଖିଲି ଜଣେ ଏତେ କଥା ହେଲେ ଆଉ ଜଣେ ଶୁଣିପାରିବ, ଦୂରରେ ଥାଇକି ସେ ଶୁଣିପାରିବ। ସେତେବେଳେ ଯେଉଁ ଫାଷ୍ଟ ଯେଉଁ ମୋବାଇଲ ବାହାରିଲା, ତାର ଓଜନ ଥିଲା 1.1 kg। ଆଉ ତାକୁ 10 ଘଣ୍ଟା ଚାର୍ଜ କଲେ 30 ମିନିଟ୍ କଥା ହେଇପାରିବ, ବୁଝିପାରିଲେ? ଆଉ ଲମ୍ବା ଥିଲା ଏତେ ବଡ଼ ଫାଷ୍ଟ ମୋବାଇଲ। ଆଜି କ'ଣ ହେଇଛି? ଯେଉଁ କଷ୍ଟ କରି ସିଏ ଏତେ କରିଥିଲେ ମଣିଷର ମଙ୍ଗଳ ପାଇଁ, ଏ ମୋବାଇଲ ଦରକାର, ପାଠଶାଠ ଆ ଭିତରେ ଶିଖିବାର ଅଛି, କିନ୍ତୁ ପାଠ ସାଙ୍ଗରେ ମଧ୍ୟ ଷାଠ ଶିଖିଲା ଭଳିଆ ଜିନିଷ ମଧ୍ୟ ଆ ଭିତରେ ଅଛି। ଆମମାନଙ୍କ ଭିତରେ ସେ ନିୟନ୍ତ୍ରଣ କ୍ଷମତା ଅଛି କି? ପିତାମାତାଙ୍କ ଭିତରେ ସେ ନିୟନ୍ତ୍ରଣ କ୍ଷମତା ଅଛି କି ପୁତ୍ର ଭିତରେ ଭର୍ତ୍ତି କରିଦେବା ପାଇଁ? ପିଲା ଭିତରେ ସେଭଳି ନିୟନ୍ତ୍ରଣ କ୍ଷମତା ସୃଷ୍ଟି କରିଦେବା ପାଇଁ କିଛି ସେମାନେ ଶିକ୍ଷା ପାଇଛନ୍ତି କି? ବାପା ମା ବା ଶିକ୍ଷକମାନେ ପାଇଛନ୍ତି କି? ଯେଉଁ ପିଲାମାନେ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି, ତେଣୁ ଶିକ୍ଷକମାନେ ପିଲାମାନଙ୍କୁ ସେଭଳି କରିପାରିବା ସମର୍ଥ ହେଇନାହାନ୍ତି, ପିତାମାତା ମଧ୍ୟ ସମର୍ଥ ହେଇନାହାନ୍ତି। ପିଲାଟା 12 ବର୍ଷ ହେଇଗଲା, ଆଣିକି ଦୀକ୍ଷା କରେଇଦିଅ, ଦୀକ୍ଷା ଦେଇଦିଅ। ସକାଳୁ ଉଠିବ, ଠାକୁରଙ୍କ ପାଖରେ ବସିବ, ମୁଣ୍ଡିଆ ମାରିବ। ସେଇ ଦିନଠୁ ଜାଣିବ ଯେ ମୋ ଜୀବନରେ ମୋର ବାପା ମା ବଡ଼, ଆଉ ତା ଉର୍ଦ୍ଧ୍ୱରେ ଆଉ ଜଣେ ମଧ୍ୟ ବଡ଼, ସେ ହେଉଛନ୍ତି ମୋର ଗୁରୁ, ମୋର ଇଷ୍ଟ, ମୋର ଆରାଧ୍ୟ, ମୋର ଦେବତା। ଏଇଭଳି ଭାବରେ ସେ ବୁଝିପାରିବ। ଏ ବୁଝାଟା ଯେତେବେଳେ ତାର ହୃଦୟଙ୍ଗମ ହେଇଯିବ, ସେ ବୁଝିପାରିବ ଯେ ଏମିତି ଜଣେ ପୁରୁଷ ଜଗତରେ ଅଛନ୍ତି ଯାହାଙ୍କୁ ପାଇକିରି ମଣିଷ ତାଙ୍କର ସମସ୍ତ ପ୍ରକାର ଅଭାବ, ଅସୁବିଧା, ଅନଟନ, ସମସ୍ୟାରୁ ସେ ମୁକ୍ତି ପାଇଯିବ, ସେ ବୁଝିପାରିବ। ଯଦି ସେ ବିଷୟ ସେ ସମୟରେ ବୁଝିପାରୁନି, ତାହେଲେ ତାକୁ ବୁଝିବା ବଡ଼ କଷ୍ଟ ହେଇଯିବ। ତେଣୁ ଯେତେବେଳେ ଟିକେ ବୟସ ହେଇଯାଏ ପିଲାମାନଙ୍କର, ସେ ସମୟରେ ଯଦି ଆମେ କହିବୁ ଦୀକ୍ଷା ନେବା କଥା, ପାଠଶାଠ ପଢ଼ିଲା, ବେଙ୍ଗଲୋର ଫେଙ୍ଗଲୋର ଚାକିରି କରି ପକେଇଲା, ବିଟେକ୍ ଫିଟେକ୍ କରି ପକେଇଲା, ତାପରେ ତାକୁ କହିଲେ ସିଏ ଆଉ ମାନିବନି। କାହିଁକି ନା ତା ଭିତରେ ଗୋଟେ ଅବିଶ୍ୱାସ ଏମିତି ବୃଦ୍ଧି ପାଇଛି ଯେ ସିଏ ଆଉ ଏ ଜିନିଷରେ ସିଏ ମାନେ ଗ୍ରହଣ କରିବାକୁ ନାରାଜ। ଧର୍ମ କ'ଣ, ଈଶ୍ୱର କ'ଣ, ଏ ଭିତରେ ତାର ଗୋଟେ, କ୍ଷମା କରି ମୋତେ ଟିକେ ଟିକେ ବସିଯିବ। ସିଏ ଆଉ ନବନି। ଦୀକ୍ଷା କଥା କହିଲେ ସିଏ ଦୀକ୍ଷା କ'ଣ ଆକ୍ଚୁଆଲି? ଦକ୍ଷ ହେବାର ଉପାୟ ଜଣେ, ତେଣୁ ତ ଦୀକ୍ଷାରେ ଏତେ ଦାମ। ପ୍ରତି ଗୁରୁଙ୍କ ପାଖକୁ ଯାଇ ସାର୍ଥକର ଦୀକ୍ଷାର ନାମ। ଦୀକ୍ଷା ଅର୍ଥ ଦକ୍ଷ ହେବା, ଯୋଗ୍ୟ ହେବା। ସବୁ ପିଲା ତ ପରୀକ୍ଷା ଦେଉଛନ୍ତି, ସମସ୍ତେ କାହିଁକି ମେଡ଼ିକାଲ ପାଇଯାଉନାହାନ୍ତି, ଇଞ୍ଜିନିୟରିଂ ପାଇଯାଉନାହାନ୍ତି, ବା ସମସ୍ତେ କାହିଁକି ଫାର୍ଷ୍ଟ କ୍ଲାସ୍ ହେଇଯାଉନାହାନ୍ତି? ତାର କାରଣ କ'ଣ? ଯେଉଁ ପିଲାଟା ପାଖରେ ଅଧିକ ଯୋଗ୍ୟତା ଅଛି ସିଏ ପାଉଛି, ଯାହା ପାଖରେ ଯୋଗ୍ୟତା କମ୍ ଅଛି ସିଏ କମ୍ ପାଉଛି, ତାର ହେଉନି। ତାର ଯୋଗ୍ୟତା ବଢ଼ାଇବାକୁ ପଡ଼ିବ, ଦକ୍ଷତା ବଢ଼ାଇବାକୁ ପଡ଼ିବ। ଆଉ ଯୋଗ୍ୟତା ନ ବଢ଼େଇକିରି ମୋର ହେଲାନି, ମୁଁ ଚାକିରି ପାଇଲିନି, ଯୋଗ୍ୟତା ଯଦି ଅଛି ତାହେଲେ ମୋର ଯୋଗ୍ୟତା ବଢ଼ାଇବାକୁ ପଡ଼ିବ। ଯୋଗ୍ୟତା କେମିତି ବଢ଼ିବ, ଦକ୍ଷତା କେମିତି ଆସିବ? ନା କନସେନ୍ଟ୍ରେସନ୍ ଦରକାର, ମନର କନସେନ୍ଟ୍ରେସନ୍ ଦରକାର। ମନଟା ଯଦି ଚାରିଆଡ଼େ ଘୁରୁଥିବ, ମନଟା ଯଦି କନସେନ୍ଟ୍ରେସନ୍ କରିପାରିବନି, ତାହେଲେ ସିଏ କି ଯୋଗ୍ୟତା ଲାଭ କରିବ? ସକାଳୁ ଉଠି ଯେତେବେଳେ ସେ ମନଟା ତାର କନସେନ୍ଟ୍ରେଟ୍ କରିବ ଠାକୁରଙ୍କ ପାଖରେ, ଠାକୁର ଯେମିତି ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା, ଆଶ୍ରୟଦାତା, କର୍ମଫଳ ତ୍ୟାଗ ଆମର ଗ୍ରହଣ କରନ୍ତି, ସିଏ ପାପମୁକ୍ତ କରନ୍ତି, ଅଜ୍ଞାନତାରୁ ମୁକ୍ତ କରନ୍ତି। ଏଇ ବିଶ୍ୱାସ ନେଇକି ଯେତେବେଳେ ମଣିଷଟା ତାଙ୍କ ପାଖକୁ ଯାଏ, ଠାକୁର ତାଙ୍କର ପ୍ରକୃତ ସ୍ୱରୂପ ସେତେବେଳେ ସେ ବୁଝିପାରେ। ଅନେକ ଅନେକ ଘଟଣା ଅଛି। ଶେଷରେ ଗୋଟେ ଘଟଣା କହିଦେଇକିରି ମୋର ବକ୍ତବ୍ୟଟା ଶେଷ କରିବି। ବିଶ୍ୱାସ କରନ୍ତୁ, ବିଶ୍ୱାସ ମିଳେ ହରି ତର୍କେ ବହୁତ। ଯଦି ବିଶ୍ୱାସ କରିଦେଲ ତାହେଲେ ତୁମେ ସବୁ ପାଇବ।
ବ୍ୟସ୍ତ ହେବାର କିଛି ଦରକାର ନୁହେଁ। ଟାଇମ୍ ଆଉ ଟାର୍ଗେଟ୍। ଭାବନ୍ତୁନି ଏ ଜୀବନଟା ମୁଁ କେତେ ବର୍ଷ ବଞ୍ଚିବି, ଆପଣ କହିପାରିବେ କିଏ? ମୁଁ ଏତେ ବର୍ଷ ବଞ୍ଚିବି ବୋଲି କିଏ କହିପାରିବି? କିଏ ହିଁ କହିପାରିବେନି, କିଏ ଟାଇମ୍ କହିପାରିବେନି। କିନ୍ତୁ ସମସ୍ତଙ୍କର ଗୋଟେ କଥା ବିଶ୍ୱାସ ଅଛି ଯେ ମୁଁ ଯଦି ସ୍ୱାସ୍ଥ୍ୟ ରକ୍ଷାର ବିଧିର ନିୟମ ପାଳନ କରୁଛି, ଶାରୀରିକ ଭାବରେ, ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ ମୁଁ ଯଦି ଠିକ୍ ଠିକ୍ ପାଳନ କରୁଛି, ମୋର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ଏବଂ ମୋର ଆର୍ଥିକ ଜୀବନ, ଏ ସବୁଟାକୁ ଯଦି ମୁଁ ସାମଗ୍ରିକ ଭାବରେ ଉନ୍ନତ କରି କରିପାରୁଛି, ସାମଗ୍ରିକ ଉନ୍ନତି ହିଁ ମଙ୍ଗଳ। ମଙ୍ଗଳ ବୋଲେ ଆଉ କିଛି ନୁହେଁ, ସାମଗ୍ରିକ ଉନ୍ନତି, ଗୋଟିଏ ଦିଗ ଦେଇକରି କେବଳ ଉନ୍ନତି ନୁହେଁ। ମୋ ଗୋଡ଼ଟା ଯଦି ଫୁଲିଗଲା, ଗୋଦରା ହେଇକରି ଗୋଡ଼ଟା ଫୁଲିଗଲା, ଆଉ ଯାହା ଆଙ୍କର ଭଲ ସ୍ୱାସ୍ଥ୍ୟ ଅଛି, ଏକଥା କିଏ କହିବ କି? କହିବନି। ସେମିତି ଗୋଟିଏ ଦିଗ ଦେଇକରି ମୋର ଉନ୍ନତି ହେଇଗଲା ନା, ମୋର ପରିବାର ସେଭଳି ହେବାକୁ ପଡ଼ିବ, ମୋର ସ୍ତ୍ରୀ ସେଭଳି ହେବାକୁ ପଡ଼ିବ, ମୁଁ ସେଭଳି ହେବାକୁ ପଡ଼ିବ, ମୋର ପାଖ ପଡ଼ୋଶୀ ସେଭଳି କରିବାକୁ ପଡ଼ିବ। ଏଭଳି ଭାବରେ ମୋର ଅର୍ଥ, ମୋର ଜ୍ଞାନ, ମୋର ବୁଦ୍ଧି ସବୁ ଦିଗ ଦେଇକରି ମୁଁ ଯେମିତି ଭରପୁର ହେଇକି ଉଠିବି, ସେଇଟା ହେଲା ଯୋଗ୍ୟତା। ତେଣୁ ସେଇ ଯୋଗ୍ୟତା ଲାଭ କରିବାକୁ ହେଲେ ଠାକୁରଙ୍କ ପାଖକୁ ଆସିବାକୁ ପଡ଼ିବ। ଥରେ ଜଣେ ମା, ତାଙ୍କର ସ୍ୱାମୀ ଘରୁ ଚାଲିଗଲେ। ଯେମିତି ସ୍ୱାମୀ ଘରୁ ଚାଲିଗଲେ, କ'ଣ କରିବେ? ଗାଁ ଗହଳ କଥା। ତେଣୁ ସେ କ'ଣ କଲେ ନା, ତା ଘରେ କାମ କରିକିରି ଯାଉ, ପେଟଟା ତ ପୋଷିବାକୁ ପଡ଼ିବ ନା, ଯେଉଁଟା ଭାତ ନେବାକୁ ପଡ଼ିବ ପେଟକୁ। ତା ଘରେ କାମ, ମାନେ କାମ କରିକିରି ସେ ତାଙ୍କର ପେଟ ପୋଷ କରନ୍ତି। ଏମିତି କିଛି ଦିନ ପଳେଇଲା। ତାଙ୍କ ସ୍ୱାମୀ ଯାଇକି 14 ବର୍ଷ ହେଲାଣି, ସେଭଳି କଷ୍ଟମଷ୍ଟ ଏକା ସେ ଅଛନ୍ତି, ଆଗରେ ତାର କାମ କରି ପେଟ ପୋଷୁଛନ୍ତି। ଏ ସମୟରେ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଙ୍କର କଥା, ଏ ସମୟରେ ସେ ଅଞ୍ଚଳରେ ଗୋଟେ ମନ୍ଦିର ତିଆରି ହେଲା। ଯେତେବେଳେ ମନ୍ଦିର ତିଆରି ହେଲା, ମନ୍ଦିର ପାଇଁ ଅର୍ଘ୍ୟ ମାଗିବା ପାଇଁ ସବୁ ବୁଲି ଗାଁ ଗାଁ ବୁଲିକିରି ଅର୍ଘ୍ୟ ମାଗିଲେ। ଗୋଟେ ଝିଅ ଆସିଲା, ଏ ମାଆଙ୍କୁ ଅର୍ଘ୍ୟ ମାଗିଲା, ମା ଆଉ କିଛି ଅର୍ଘ୍ୟ ଦିଅନ୍ତୁ, ଆମର ମନ୍ଦିର ତିଆରି ହେଉଛି। ସେ ମା କ'ଣ କରେ, ମୁଁ ତ ପାଖରେ କିଛି ନାହିଁ। ତଥାପି ଦେଖନ୍ତୁ ବ୍ୟାକୁଳତା, ଧନ ଥିଲେ ଧନ ଠାକୁରଙ୍କୁ ଦେଇପାରିବନି, ମନ ଥିଲେ ଠାକୁରଙ୍କୁ ଦେଇପାରିବ। ଧନ ଥିଲେ ଦେଇପାରିବ, ମନ ଥିଲେ ଯାଇ ଦେଇପାରିବ। ତେଣୁ ସେ ମାଆଙ୍କର ଭକ୍ତି ଅଛି, ଦୀକ୍ଷା ନେଇଥାନ୍ତି, ଭକ୍ତି ଅଛି, ପ୍ରେମ ଅଛି ଠାକୁରଙ୍କ ପାଖରେ, ମନ ଅଛି, ଦେବାକୁ ନାହିଁ ବୋଲି ତାଙ୍କର ଗୋଟେ ବ୍ୟାକୁଳତା। ହଠାତ୍ ତାଙ୍କର ମନ ପଡ଼ିଲା ଗୋଟେ କଥା ଯେ କିଛି ଦିନ ତଳେ ସରକାର ତରଫରୁ 6000 ଟଙ୍କା ତାଙ୍କୁ ମିଳିଥିଲା ଘର ରିପେୟାର କରିବା ପାଇଁ। ଗରିବ ଲୋକମାନଙ୍କୁ ସରକାର ଦେଉଛି, 6000 ଟଙ୍କା ମିଳିଥିଲା ରିପେୟାର କରିବା ପାଇଁ। ସେଇଟା ବ୍ୟାଙ୍କରେ ପଡ଼ିଛି। ବ୍ୟାଙ୍କ ବାଲା କହିଲେଣି ଆସିକି ପଇସାଟା ନିଅ ବୋଲିକିରି, ଇଏ ଆଉ ଯାଇନାହାନ୍ତି। ସେଇଟା ମନେ ପଡ଼ିଲା। ଯେମିତି ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଧାଇଁଲେ। ସେ ମା ଜଣେ ବ୍ୟାଙ୍କକୁ ଧାଇଁଲେ। ବ୍ୟାଙ୍କକୁ ଯାଇକିରି 6000 ଟଙ୍କା ତାଙ୍କ ନାଁରେ ଆସିଥିଲା, ସେଇଟା ଆଧାର କାର୍ଡ଼ ଦେଖେଇଲେ, ଦେଖେଇକିରି ନେଇ ଆସିଲେ। ଆଣିକିରି କ'ଣ କଲେ, ସାଙ୍ଗେ ସାଙ୍ଗେ ଗଲେ ମନ୍ଦିରକୁ, ଯେଉଁଠି ତିଆରି ହେଉଛି ମନ୍ଦିର ତିଆରି ହେଉଛି, ସେ କର୍ମକର୍ତ୍ତା ତାଙ୍କୁ 6000 ଟଙ୍କା ଦେଇଦେଲେ। ଶାନ୍ତି ମିଳିଲା। ତାପରେ ରାତିରେ ଶୋଇଛନ୍ତି, ତାଙ୍କର ଠାକୁର ତାଙ୍କୁ ସ୍ୱପ୍ନ ଦେଖିଲେ, କହିଲେ ହରେ ମା, ତୁ ଦେଲୁ ଯେ ଆଉ କିଛି ରହିଗଲା ଦେବାକୁ, ସବୁଟା ଦେଲୁ। ଠାକୁର କହୁଛନ୍ତି ମୁଁ ତୋଠୁ 4 ଆଣା 8 ଆଣା 12 ଆଣା ଚାହୁଁନି, ମୁଁ 16 ଆଣା ତୋଠୁ ଚାହୁଁଛି। ଶୂନ୍ୟ ହେଇଯା ମୋ ପାଇଁ, ମୁଁ ପୂର୍ଣ୍ଣ ହେଇଯିବି ତୋ ଭିତରେ। যখন তুমি ଶୂନ୍ୟ তখন আমি ପୂର୍ଣ୍ଣ। ସେତେବେଳେ ସେ ମାଆଙ୍କର ମନ ପଡ଼ିଲା। ଠାକୁର କହିଲେ ତୁ ଆହୁରି କିଛି ରହିଗଲା ତୋ ପାଖରେ ଦେବା ପାଇଁ। ସେତେବେଳେ ସେ ମା କ'ଣ କଲେ, ତାଙ୍କର ମନ ପଡ଼ିଲା ବହୁତ ଦିନ ତଳୁ ଗୋଟେ ଡବା ଭିତରେ 4 ଆଣା 8 ଆଣା ଟଙ୍କାଟେ 5 ଟଙ୍କା 10 ଟଙ୍କା କେତେବେଳେ ମିଳେ ଗୋଟେ ପକେଇ ଦିଅନ୍ତି, ସେଇଟା ତାଙ୍କର ମନ ନାହିଁ। ପୁଣି ସେ କ'ଣ କଲେ, ଯେତେବେଳେ ମନ ପଡ଼ିଗଲା ସେ ଡବାଟା ଧରିକି ଧାଇଁଲେ କେଉଁଠିକି ନା ମନ୍ଦିରକୁ। ସେ ଡବାଟା ଅଜାଡ଼ି ଦେଲେ। ଡବାଟା ଯେମିତି ଅଜାଡ଼ି ଦେଲେ, ତାକୁ ଗଣିଲେ, ଗଣାଗଣି କରି ଦେଖୁ ଦେଖୁ 4000 ଟଙ୍କା ହେଲା, 6000 4000 10,000 ଟଙ୍କା ହେଲା। ସେ ସମୟରେ 10,000 ଟଙ୍କା କିଏ ଦେଇନଥିବେ, କେତେ ବଡ଼ ଧନୀ ଧନୀ ଲୋକ ମଧ୍ୟ ଦେଇନଥିବେ, ଯାହା ପାଖରେ କିଛି ନାହିଁ। ଆମେ ତ କେତେ କଥା ମହାଭାରତରେ କହୁଛୁ, ପରମପୁରୁଷ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ମାତ୍ରକ ଗୋଟିଏ ଦୁର୍ବାସା ଋଷି ଆସିବେ, 5 ଜଣ ଶିଷ୍ୟ ତାଙ୍କର ସିନା ଖାଇବେ ବୋଲି ଦେଖିଲେ କିଛି ନାହିଁ, ଗୋଟେ ମାତ୍ର ମାନେ ଭାତ, ଗୋଟେ ଭାତ ରହିଯାଇଛି। ସେ ଗୋଟେ ଭାତକୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ପ୍ରଭୁ ଯିଏ ଗୁରୁ ସିଏ ମୁକ୍ତିଦାତା, ସିଏ ଉଦ୍ଧାରତା କର୍ତ୍ତା। ତାଙ୍କୁ ସ୍ମରଣ କଲେ, ସେ ଆସିଲେ, ଆସିକି ସେ ଗୋଟିଏ ଯେମିତି ପାଟିରେ ପକେଇଦେଲେ। ସେତେବେଳେ ଦୁର୍ବାସା ମୁନି ତାଙ୍କର ଶିଷ୍ୟମାନଙ୍କ ସହ ଗାଧୋଇବାକୁ ଯାଇଛନ୍ତି। ଗାଧୋଇବାକୁ ଫେରିଲା ବେଳକୁ ବୋଲୁଛନ୍ତି, କ'ଣ ପେଟଟା ଫୁଟିଲା ଭଳିଆ ଲାଗୁଛି, ଆଉ କ'ଣ ଖାଇବା? ଇଏ ହେଉଛି ଲୀଳା। ଯେତେବେଳେ ସେ ମା ଜଣକ ସେ 4000 ଟଙ୍କା ଦେଇକରି ପଳେଇଆଇଲେ ଘରକୁ, ଆଇଲା ବେଳକୁ ଦେଖିଲେ ଖଣ୍ଡେ ଦୂରରୁ ତାଙ୍କ ଘର ପାଖରେ ଗୁଡ଼ାଏ ଲୋକ ଗଦା ହେଇଛନ୍ତି। କ'ଣ ହେଲା, ମୋ ଘର ପାଖରେ କାହିଁ ଗୁଡ଼ାଏ ଲୋକ ଗଦା ହେଇଛନ୍ତି? ସେ ଦେଖି ଗଲାବେଳକୁ ଗୋଟେ ଲୋକ ତା ଭିତରେ ଅଛି, ତାକୁ ଘେରିକିରି ସମସ୍ତେ ଅଛନ୍ତି। ସେ ହେଉଛି ତା ସ୍ୱାମୀ, ଯିଏକି 14 ବର୍ଷ ତଳେ ପଳେଇଥିଲେ। ସେ ଆସି ଘରେ ପହଞ୍ଚିଲେ। ପରମ ପିତା ଦୟା ଆଜ୍ଞା, କିଛି ବୁଝିପାରିବେ, କେବଳ ଟିକେ ବିଶ୍ୱାସ କରନ୍ତୁ ନାମ।